ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ବେଦୀରେ ପଡୁଥିଲା ହାତଗଣ୍ଠି। ହଠାତ୍ ପହଞ୍ଚିଗଲେ ପ୍ରଥମ ପତ୍ନୀ, ଆଉ ତାପରେ ଆରମ୍ଭ ହେଲା ଟଣା ଓଟରା ଓ ହୋହାଲା। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା ଅଞ୍ଚଳରେ। ପାଟନାଗଡ଼ ସାଲେପାରି ଗାଁର ପ୍ରକାଶ ହରିପାଳଙ୍କ ପରିବାର ରାଉରକେଲାରେ ରୁହନ୍ତି, କିନ୍ତୁ ପ୍ରକାଶ ମଧ୍ୟପ୍ରଦେଶ ମୋରବା ଥାନା ଅଞ୍ଚଳରେ ଏକ କମ୍ପାନୀରେ ଚାକିରି କରନ୍ତି। 2015 ମସିହାରେ ସେ ବୁର୍ଲା ଅଞ୍ଚଳର ପ୍ରିୟମ୍ବଦାଙ୍କୁ ବିବାହ କରିଥିଲେ। ବିବାହ ବୈଦିକ ରୀତିନୀତିରେ ହୋଇଥିଲା। ବାହାଘର ପରେ ସ୍ୱାମୀ ସ୍ତ୍ରୀ ମଧ୍ୟପ୍ରଦେଶ ପଳାଇ ଯାଇଥିଲେ। ସେଠାରେ ଉଭୟ ରହୁଥିଲେ। ସେମାନଙ୍କର ଏକ ଶିଶୁ କନ୍ୟା ବି ଅଛନ୍ତି। ସବୁ କିଛି ଠିକ୍ଠାକ୍ ଚାଲିଥିଲା। ତେବେ ହଠାତ୍ ପରିବାର ଭିତରେ ଉଠିଥିଲା ଝଡ଼। ସ୍ୱାମୀ ଓ ସ୍ତ୍ରୀଙ୍କ ଝଗଡ଼ା ଥାନାକୁ ଯାଇଥିଲା। ଉଭୟ ଅଲଗା ଅଲଗା ବି ରହୁଥିଲେ। ଝିଅ ପ୍ରିୟମ୍ବଦାଙ୍କ ପାଖରେ ରହୁଥିଲେ। ପ୍ରିୟମ୍ବଦାଙ୍କ ଠାରୁ ଅଲଗା ହେବା ପାଇଁ ଚାହୁଁଥିବା ପ୍ରକାଶ ଦ୍ୱିତୀୟ ବିବାହ କରୁଥିଲେ। ରବିବାର ପାଟନାଗଡ଼ ଟାଉନରେ ଥିବା ମେଭର ଧର୍ମଶାଳାରେ ଆୟୋଜନ କରାଯାଇଥିଲା ବିବାହ ଉତ୍ସବ। ବନ୍ଧୁବାନ୍ଧବ ବି ଉପସ୍ଥିତ ରହିଥିଲେ। ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଥିଲା। ବର ବେଶରେ ସଜେଇ ହୋଇଥିଲେ ପ୍ରକାଶ, ଆଉ ବଧୂ ବେଶରେ ସଜେଇ ହୋଇଥିଲେ ତପସ୍ୱିନୀ। ପୁରୋହିତ ମନ୍ତ୍ର ପାଠ କରୁଥିଲେ, ଜଳୁଥିଲା ହୋମ ନିଆଁ, ଆଉ ତାକୁ ସାକ୍ଷୀ ରଖି ବିବାହ ବନ୍ଧନରେ ଆବଦ୍ଧ ହେଉଥିଲେ ପ୍ରକାଶ ଏବଂ ତପସ୍ୱିନୀ। ହାତଗଣ୍ଠି ପଡ଼ିସାରିଛି। ଠିକ୍ ସେହି ସମୟରେ ବେଦୀରେ ପହଞ୍ଚିଥିଲେ ପ୍ରିୟମ୍ବଦା। ନିଜର ବାପା ମା ଆଉ କିଛି ସମାଜସେବୀକୁ ଧରି ମଣ୍ଡପରେ ପହଞ୍ଚିଥିଲେ, ଆଉ ପ୍ରକାଶକୁ ନିଜର ସ୍ୱାମୀ ବୋଲି ଦାବି କରିଥିଲେ। ଏହାକୁ ବିରୋଧ କରିଥିଲେ ପ୍ରକାଶଙ୍କର ପରିବାର ଲୋକେ। ଚାଲିଲା ଉଭୟଙ୍କ ଭିତରେ ଯୁକ୍ତିତର୍କ ଏବଂ ଠେଲାପେଲା। ହୋହାଲ୍ଲା ଚାଲିଥିବା ବେଳେ ପ୍ରକାଶ ଓ ତପସ୍ୱିନୀ ସେଠାରୁ ପଳାଇ ଯାଇଥିଲେ। ସ୍ଥିତି ଅଣାୟତ୍ତ ହେବାରୁ ଘଟଣାସ୍ଥଳରେ ପହଞ୍ଚିଥିଲେ ପୋଲିସ। ବୁଝାସୁଝା କରିବା ସହିତ ବିବାହ ପୂର୍ବରୁ ଛାଡ଼ପତ୍ର ଦେଇଥିବା ନେଇ କାଗଜପତ୍ର ପ୍ରକାଶ ଥାନାରେ ଜମା କରିଥିବା ପୋଲିସ କହିଛି।
ମତେ ବିହା ହେଇଥିଲେ 2015 ଏପ୍ରିଲ 29ରେ ବାହାଘର ହେଇଥିଲା। ଆଉ ସେ ମୋର୍ ସାଙ୍ଗେ ତାଙ୍କର ମ୍ୟାରେଜଟା ହେଇଥିଲା। ଏବେ ବି ଆମର କେସ୍ଟା ପେଣ୍ଡିଂ ଅଛେ ସୋନପୁର କୋର୍ଟରେ। ଆଉ ସେ ସବୁ ସେଥିରେ ମାନେ କିଛି ବିଚାର ନାଇଁ କରି କରି ଆଜ୍ଞା ସେମାନେ ରିମ୍ୟାରେଜ୍ କରୁଛନ୍। ମୁଇଁ ସେ ଝିଅ ଘରକେ ବି ଜଣେଇଥିଲି, ତାଙ୍କର ଭାଇର ସାଙ୍ଗେ କଥା ବି ହେଇଛେ, ତାଙ୍କର ରେକର୍ଡ଼ିଂ ବି ମୋର୍ ପାଖେ ଅଛେ। ଆପଣ ଚାହିଁବେ ବୋଲେ ମୁଇଁ ସେଇଟା ଦେଇ ବି ପାରମି। ପ୍ରକାଶ ହରିପାଲକେ ବିହା ହେଇଥିଲି 2015ରେ ଏପ୍ରିଲ 29। ଡିଭୋର୍ସ ଦେଇନି ଆଜ୍ଞା, ସେଟା ଫ୍ରଟିଂ କରୁଛନ୍ ସେମାନେ, ଗୋଟେ ଫ୍ରଡ଼ର ଗୋଟେ ବାହାର କରି ପକେଇଛନ୍। ଆଉ ସେଟା ମୋତେ ଡିଭୋର୍ସ ହେଇଗଲା ବୋଲିକିରି କହୁଛନ୍। ମୁଇଁ କୌଣସିଥିରେ ମୋତେ ସିଗ୍ନେଚର୍ କରିନାହିଁ, ଆଉ କୌଣସିଥିରେ ମାନେ ମୋର୍ ପାଖେ କୌଣସି ପ୍ରକାର ନୋଟିସ୍ ବି ଆସିନାହିଁ ଆଜ୍ଞା। ଯଦି ନୋଟିସ୍ ମୋର ରଖିଛନ୍, ମୁଇଁ ସିଗ୍ନେଚର୍ କରିଛେଁ, ସେଟା ବି ତାଙ୍କର ପାଖେ ଥିବା, ସେଟା ଦେଖୁନ୍। ମୁଇଁ କୌଣସିଥିରେ ତାଙ୍କର କୌଣସି ପେପରରେ ବି ସିଗ୍ନେଚର୍ କରିନାହିଁ। ଆଉ ସେ ହେନ୍ତିରେ ଗୋଟେ ଫ୍ରଟିଂରେ ବାହାର କରିଛନ୍ ଆଉ ସେଟା ଡିଭୋର୍ସ ବୋଲିକିରି ଶୋ କରଉଛନ୍। ନାଇଁ ଆଜ୍ଞା, ଏଇଟା ମୁଇଁ 8 ଦିନ ହେଲାନ ଜାଣିଛେଁ, ସରି, 15 ଦିନ ହେଲାନ ଜାଣିଲିନ। ଠାନୁ ମୁଇଁ ଜାଣିଲିନ, ତାର ଦିନେ 2 ଦିନ ଛାଡ଼ିକରି ଆଜ୍ଞା ମୁଇଁ 11 ତାରିଖନୁ ଏଫଆଇଆର୍ ମାନେ ସବୁ ଥାନାକେ ମୋର ପଠା ହେଇଥିଲା। ଯାଇଥିଲି ସେ ବାହାଘରକେ ଆଉ ଦେଖିଲି ବି ସେ ବିହନ ବସିଥିଲେ। ଆଉ ଆମେ ଯେନ୍ତା ଗଲୁ, ସେ ତାର ଭେନେଇଟା ମୋତେ ପିଟବାର୍ ଲାଗି, ତାର ନାନୀ ଭେନେଇ ପିଟଲା ପୁରା, ଆଉ ମାନେ ଆମକୁ ଠେଲି ଫେଲି ଦେଲେ ଆଉ ସେ ପିଲା ଟୁକେଲକେ ଭଗେଇ ଦେଇଛନ୍।
ପାଟନାଗଡ଼ରୁ ନବୀନ ଅଗ୍ରୱାଲଙ୍କ ରିପୋର୍ଟ, ସମୟ ଲାଇଭ୍।